ପାହିଲେ ଶ୍ରାବଣର ପ୍ରଥମ ସୋମବାର। ହଜାର ହଜାର ଭକ୍ତଙ୍କୁ ନେଇ ପୁରି ଉଠିବ ଏକାମ୍ର କ୍ଷେତ୍ର। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡୁଥିବାରୁ 2 ମାସ ଧରି ଲାଗି ରହିବ ଶ୍ରାବଣର ଉତ୍ସାହ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ଯୋଡ଼ା ମାସ ହୋଇଥିବାରୁ 10 ତାରିଖ, 17 ତାରିଖ ଏବଂ ଅଗଷ୍ଟ ମାସର 21 ଏବଂ 28 ତାରିଖ ଲିଙ୍ଗରାଜଙ୍କ ପାଖରେ ଜଳଲାଗିର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭୋର 3ଟାରୁ ମନ୍ଦିର ଦ୍ୱାରଫିଟା, 3:30ରେ ଆଳତି, ଅବକାଶ ନୀତି ପରେ 4ଟା ସୁଦ୍ଧା ସାହାଣ ମେଳା ଦର୍ଶନ ବ୍ୟବସ୍ଥା ହୋଇଛି। ତେବେ କାଉଡ଼ିଆ ପାଣି ଢାଳିବା ପର୍ଯ୍ୟନ୍ତ ସାହାଣ ଦର୍ଶନ ହୋଇପାରିବ।
ବହୁତ ଆନନ୍ଦ, ମାନେ ନ କହିବାଟା ବହୁତ ଭଲ। ଆମେ କେମିତି ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଏଠିକି ଆସିଲୁ, ସେଇଟା ବି ଆମେ ନିଜେ ବି ଜାଣିନୁ। ପାଣି ଉଠେଇଲା ପରେ ଯାହା ଆଗକୁ ଅନେଇକି ଚାଲିଛୁ, ତଳେ କ'ଣ ଅଛି, ମାଟି ଗୋଡ଼ି ବାଲି କ'ଣ ଅଛି ଆମେ ବି ଦେଖିନୁ। ବାବା କେମିତି ଆଣିକି ଏଇ ଜାଗାରେ ପହଞ୍ଚିଲେ ସେ କଥା ବି ଆମେ ନିଜେ ବି ଅବଜ୍ଞ।
ପବିତ୍ର ମାସ ବେଲେ ଏଇଠୁ ପୁଣ୍ୟ ପବିତ୍ର ମାସ ଆଉ କେଉଁଠି ନାହିଁ। ହେଲେ ତାଠୁ ଆଉ ଯେମିତି ଶ୍ରାବଣ ଲିଙ୍ଗର ଯେଉଁ ମହାଦେବଙ୍କ ପାଖରେ ପାଣି ଢାଳିବାଟା, ସେଇଟା ଆମ ଭାଗ୍ୟରେ ଥିଲେ ମିଳେ।
ଆସନ୍ତା 10 ତାରିଖ ସୋମବାର ଆଉ 17 ତାରିଖ ସୋମବାର, ଏ ମାସର 2 ମାସ ଭକ୍ତମାନେ କାଉଡ଼ିଆମାନେ ପାଣି ଢାଳି ପାରିବେ ଏବଂ ଅଗଷ୍ଟ ମାସର 21 ତାରିଖ ଆଉ 28 ତାରିଖ ଏଇ 2 ଦିନ ପାଣି ଢାଳି ପାରିବାର ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ଆମର ପୋଲିସ ମୁତୟନ କରାଯିବ ଆଉ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସମାନେ ଭିତରେ ବି ରହିବେ।
ଏପଟେ ଶ୍ରାବଣର ପ୍ରଥମ ସୋମବାରକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ତା ସହିତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କାଉଡ଼ିଆଙ୍କର ଯିବା ଆସିବା ବାଟରେ 12ଟି ମୋବାଇଲ ପାଟ୍ରୋଲିଂ ଟିମ୍ ଓ 13ଟି ପିସିଆର୍ ରହିବ। ଛକଗୁଡ଼ିକରେ ଫାଷ୍ଟ ଏଡ୍ ଏବଂ ମୋବାଇଲ ମେଡିକାଲ ୟୁନିଟ୍ ରହିବ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ଅଧୀନରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 5 ଜଣ ଏସ୍ପି, 8 ଜଣ ଇନ୍ସପେକ୍ଟର, 39 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ନିୟୋଜିତ ହେବେ।
ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ କରାଯାଏ। ଏ ବର୍ଷ ମଧ୍ୟ ଆମେ କଡ଼ାକଡ଼ି କରିକି ଆରେଞ୍ଜମେଣ୍ଟ କରିଛୁ। ଆମର ଉଦ୍ଦେଶ୍ୟ ରହୁଛି କି ଯେତେ ବି ଭକ୍ତ ଅଛନ୍ତି, ଯେଉଁ କି ରାସ୍ତାରେ ଚାଲିକି ଆସୁଛନ୍ତି, ସେମାନଙ୍କୁ କୌଣସି ବି ଅସୁବିଧା ହେବନି। ଯେଉଁ ସମୟରେ ଭକ୍ତ ରାସ୍ତାରେ ଚାଲୁଛନ୍ତି, ଯେଉଁ ଦେଖାଯାଉଛି କି ଆକ୍ସିଡେଣ୍ଟର ଭୟ ରହୁଛି, ତ ସେସବୁ ଦୃଷ୍ଟିରେ ଆମର ଆରେଞ୍ଜମେଣ୍ଟ କରାଯାଇଛି।
ପ୍ରଶାସନର ପ୍ରସ୍ତୁତି ଓ ଭକ୍ତଙ୍କର ଉତ୍କଣ୍ଠା ଭିତରେ ଚଳିତ ବର୍ଷର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି ଲିଙ୍ଗରାଜଙ୍କର କ୍ଷେତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣଙ୍କ ସହିତ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।